I card ପାଇକି କି ଖୁସି ମୁଁ! ମାନେ ବାଣିଜ୍ୟ ମେଳା ତ ସରିବାକୁ ବସିଲାଣି, ଏବେ ଆମେ ସବୁ ଯାଉଛୁ। ଆଉ ମୁଁ ଏଠି କାହା ଝିଅକୁ ଧରିଛି। Hello everyone, welcome to my mini vlog. ସକାଳୁ କମ୍ପ୍ୟୁଟର କ୍ଲାସ୍ ଆସିକି ମୁଁ ବାହାରୁଥିଲି କଲେଜ ଯିବା ପାଇଁ। ଆମ ଘରେ ବାହାରୁଥିଲେ ସାନ ଅଜାଙ୍କ ଘର ଯିବା ପାଇଁ। ସେଥିପାଇଁ ଏଠି ମୋତେ ଅଟା ମାଖିବା ଧରିଦେଇଛନ୍ତି, କାହିଁକିନା ବହୁତ କାମ, ମୋତେ ବି କାମ କରିବାକୁ ଦେଇଦେଲେ। ମୁଁ ଏଠି କାମ ସବୁ ସାରିକି ମୁଁ ବାହାରି ପଡ଼ିଥିଲି କଲେଜକୁ। ଗଲାବେଳେ ମୋ ସହିତ ଦେଖା ହେଲା ଆନ୍ଦିତ ସହିତ ଆଉ ତା ଗୋଟେ ଭଉଣୀ ସହିତ। ତାଙ୍କ ସହିତ କଥା ହେଇସାରିଲା ପରେ ସେମାନେ ଗଲା, ପାଠ ପଳେଇ ଆସିଥିଲା। ମୁଁ ବାହାରି ପଡ଼ିଥିଲି କଲେଜକୁ। କଲେଜ ଯାଇ ପହଞ୍ଚି ସାରିଲା ପରେ ଆଜି ଆମର କ୍ଲାସ୍ ନଥିଲା, କାହିଁକିନା ଆଜି ଆମକୁ ଆଇଡେଣ୍ଟି କାର୍ଡ଼ ମିଳିବ ବୋଲି ଡକା ହେଇଥିଲା। ଆଇଡେଣ୍ଟି କାର୍ଡ଼ ମିଳିସାରିଲା ପରେ ଦେଖନ୍ତୁ ଭାଇ, କି ଖୁସି ଆମେ ସବୁ। କଲେଜ ୟୁନିଫର୍ମ I card ନ ପିନ୍ଧିଲେ ଏମିତି କେମିତି ଲାଗିବ, ଆପଣ ନିଜେ ଭାବନ୍ତୁ। I card ମିଳିସାରିଲା ପରେ ଏତେ ଖୁସି ଖୁସିରେ। ତାପରେ ମୋତେ ହେନା ଆଲସା କହିଲେ କି ଚାଲେ ମଙ୍ଗଳପୁର ଯିବା। ତାପରେ ଆମେ ମଙ୍ଗଳପୁର ଯାଇଥିଲୁ ବାଣିଜ୍ୟ ମେଳା। ବାଣିଜ୍ୟ ମେଳା ତ ସରିବାକୁ ବସିଲାଣି, ସେଥିପାଇଁ ଆମେ ଲାଷ୍ଟ ବେଳକୁ ପଳେଇଥିଲୁ କିଛିଟା କିଣାକିଣି କରିବା ପାଇଁ। ତ କହୁଛି, ଏଠି ଏତେ ସୁନ୍ଦର ସୁନ୍ଦର ଇୟରିଙ୍ଗସ୍ ମିଳୁଥିଲା, ସବୁ ଇଚ୍ଛା ହେଉଥିଲା ନେଇଯିବା ପାଇଁ, ହେଲେ ଭାଗ୍ୟ ତ ଖରାପ, ପଇସା ନାହିଁ ପାଖରେ। ସେଠି ଏମାନେ ତ କିଣାକିଣି କରୁଛନ୍ତି, ହେନାର ମୋର ଏଠି ବୁଲୁଛୁ। ବୁଲାବୁଲି କରିକି ଆମେ ଯାଇଥିଲୁ ଗୋଟେ ଲେଡ଼ିଜ୍ କର୍ଣ୍ଣରକୁ। ଆଉ ଆଲିସାକୁ ଦେଖନ୍ତୁ, ବାର୍ଗେନିଂ ତାକୁ ହେଇପାରିବେନି। ତାପରେ ସେଠୁ ଆସିକି ଆମେ ପଳେଇଥିଲୁ ଗୁପଚୁପ୍ ଖାଇବା ପାଇଁ। ଗୁପଚୁପ୍ ଖାଇବା ପାଇଁ ତ ପଳେଇ ଆସିଲୁ, ପାଖରେ ତ ପଇସା ନାହିଁ। ସେଥିପାଇଁ କାହା ପାଖରେ କେତେ ଟଙ୍କା ଅଛି ସେଠି ଆମକୁ ସବୁ ଦେଉଛି। ଆଲିସା ତାର ପଇସା ଗଣୁଛି। ଯେତିକି ଯାହା ପାଖରେ ଥିଲା ସେଇ ପଇସାରେ ଆଡ଼ଜଷ୍ଟ କରିକି ଆମେ ଗୁପଚୁପ୍ ଖାଇଥିଲୁ। ଖାଇସାରିଲା ପରେ ଆମେ ଯାଉଥିଲୁ ମହାଲକ୍ଷ୍ମୀ ବସ୍ତ୍ରାଳୟ, କାହିଁକିନା ହେନାର ଡ୍ରେସ୍ କିଣିବାର ଥିଲା। ସେଠି ଡ୍ରେସ୍ କିଣାକିଣି ସାରିକି ଏତେ ଲେଟ୍ ହେଇଗଲାଣି, ମୁଁ ଘରକୁ ଆସିକି ଜଲ୍ଦି ଜଲ୍ଦି ବାହାରି ପଡ଼ିଥିଲି, କାହିଁକିନା ମୋର ବି ଯିବାର ଥିଲା ସାନ ଅଜାଙ୍କ ଘରକୁ। ବାହାରି ପଡ଼ିକି ବାପାଙ୍କ ସହିତ ମୁଁ ପଳେଇଥିଲି। ଆଉ ଯାଇକି ସେଠି ପହଞ୍ଚି ସାରିଲା ପରେ ସେଠି ଆମ ମାଉସୀଙ୍କ ଝିଅ ଇଏ, ତାଙ୍କ ସହିତ ମୁଁ ଲାଗୁଥିଲି। ଦେଖିବ, ଯେଉଁଠି ଛୁଆମାନଙ୍କୁ ଦେଖିବ ତ ତାଙ୍କ ସହିତ ମୁଁ ଲାଗିବ ତ ସିଓର। ଆମେ ଖିଆପିଆ କରିଦେଇଥିଲୁ। ମୁଁ ପରେ ଜାଣିଲି ମୋ ସାନ ଅଜାଙ୍କ ଘର ଯେଉଁଟା ଜାସ୍ମିନ୍ର, ସେଇଟା ଦାଦା ଖୁଡ଼ିଙ୍କ ଘର ହେବ। ଜାସ୍ମିନ୍ ଡାକିଥିଲି ଦେଖା କରିବା ପାଇଁ, ସେ ତା ସହିତ ଦେଖା କରିକି କଥାବାର୍ତ୍ତା ହେଇକି ପଳେଇଥିଲେ। ତାପରେ ଏଠି ମୁଁ ଟିକେ ଆମ ଝିଅ ସହିତ ଖେଳୁଛି। ଆମେମାନେ ବାହାରି ଆସିଥିଲୁ। ଆସିଲେ ଆମେ ବସ୍ରେ ହିଁ ଆସିଥିଲୁ। ଆସିକି ଦେଖନ୍ତୁ, ଏଠି ଝିଅ ତାର ଏତେ ଥକି ଯାଇଛି ଯେ ପଢ଼ିବା ପାଇଁ ବସିଥିଲା, ହେଲେ ପାଠ ପଢ଼ିକି ଗୀତ ଶୁଣି ଶୁଣିକି ଶୋଇପଡ଼ିଛି। ଆଉ ଏଠି ସେ ପୁଣି ତାକୁ ଅନେଇଛନ୍ତି। ତ ଆଜି ପାଇଁ ଏତିକି, ପୁଣି ଦେଖା ନେକ୍ସଟ ବ୍ଲଗ୍ରେ। ଟାଟା, bye bye.